ନମସ୍କାର ଦର୍ଶକ, ନ୍ୟୁଜ୍ 27 ଓଡ଼ିଶା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଦେଖନ୍ତୁ ଭଦ୍ରକ ଜିଲ୍ଲା ଖବର। ପିଏମ୍ଜି ରାସ୍ତା ପାଲଟିଛି ମରଣଯନ୍ତା। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକର ମଞ୍ଜୁରୀ ରୋଡ ଠାରୁ ଝୁଟୁଣା ପର୍ଯ୍ୟନ୍ତ ପ୍ରାୟ 6 କିଲୋମିଟର ରାସ୍ତା ରହିଛି। ଏହି ପିଏମ୍ଜି ରାସ୍ତାରେ ପାଖାପାଖି 10,000 ଲୋକ ଚଳପ୍ରଚଳ କରନ୍ତି। ହେଲେ ରାସ୍ତାର ବର୍ତ୍ତମାନ ଅବସ୍ଥା କହିଲେ ନ ସରେ, କାରଣ ରାସ୍ତା ସମ୍ପୂର୍ଣ୍ଣ ଖରାପ ହେବା ପରେ ରାସ୍ତାଟିକୁ ପୂର୍ଣ୍ଣ ମରାମତି ଲାଗି ଅନୁମତି ମିଳିଥିଲା। ହେଲେ ଦୁର୍ଭାଗ୍ୟବଶତଃ ମରାମତିର କାମକୁ 3 ମାସ ପୂରି ନାହିଁ, କିନ୍ତୁ ରାସ୍ତାର ଅବସ୍ଥା ସଙ୍କଟାପନ୍ନ ହୋଇଥିବାରୁ ସାଧାରଣ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ଜୋର ଧରିଛି। ଠିକାଦାର ଏବଂ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ମିଳିମିଶି ଅତି ନିମ୍ନମାନର କାମ କରି ସମ୍ପୂର୍ଣ୍ଣ ସରକାରୀ ଟଙ୍କାକୁ ହରିଲୁଟ୍ କରି ନିମ୍ନମାନର କାମ କରିଥିବାରୁ ଲୋକମାନେ ବାରମ୍ବାର ଦୁର୍ଘଟଣାର ଶିକାର ହେଉଛନ୍ତି। ଲୋକମାନଙ୍କ କହିବା କଥା, ପ୍ରଶାସନ ଯଥାଶୀଘ୍ର ଏହି ରାସ୍ତା ପୂର୍ଣ୍ଣ ମରାମତି କରନ୍ତୁ, ନଚେତ୍ ଆଗକୁ ବଡ଼ ଧରଣର ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇପାରିବ ନାହିଁ ବୋଲି ମତ ପ୍ରକାଶ ପାଉଛି। ଏହା ତଦନ୍ତ କରି ଠିକାଦାରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ଅଭିଯୋଗ ହୋଇଛି। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀରୁ ମନୋଜ କୁମାର ରାଉତଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।